ହେ ମମି, ଏଠି କ'ଣ କରୁଛୁ ବସିକି?
ଆଳୁ କାଟୁଛୁ, ଭାଜି ବେଲି କାଟୁଛୁ ବା।
ଜଣେ ବାରମ୍ବାର କମେଣ୍ଟ କରୁଛନ୍ତି କ'ଣ ଗୋଟେ ମିଠା ଜିନିଷ ବନେଇବା ପାଇଁ ବିନା ଛେନାରେ। ବନଉନୁ ଆଜି?
ହଁ, ମିଠା ଜିନିଷ ତ ଆରାମରେ ହେଇଯିବ, ବିନା ଛେନାରେ ହେଇଯିବ।
ହେଲେ ମତେ ବା ମିଠା ଜିନିଷ ଖାଇବାକୁ ଭଲ ଲାଗେନି।
ଆଜି ଗୋଟେ ଏମିତିଆ ରେସିପି ମୁଁ ବନେଇବି, ତୋତେ ଖାଇବାକୁ ବଢ଼ିଆ ଲାଗିବ।
ମିଠା ରେସିପି?
ହଁ, ମିଠା।
ପୁଣି ମତେ ଖାଇବାକୁ ଭଲ ଲାଗିବ?
କମ ମିଠା ଦେଇକି ବି ମିଠା ବନେଇବି। ଆମେ ଦେବା କ୍ଷୀର। ଟିକେ ଉଷୁମ ହେଇଗଲା ପରେ ତା ଦେହରେ ଦେଇଦେବା ଟିକେ ମିଲ୍କ ପାଉଡ଼ର। ତାକୁ ଏମିତି ଗୋଳେଇ ଦେବା। ଆବଶ୍ୟକ ଅନୁସାରେ ଦେବା ଚିନି, ପକେଇ ନେବା ଗୁଜୁରାତି, ବାସ୍ନା ଆସିବ ଟିକେ ଭଲ।
କ୍ଷୀରି ତିଆରି କରୁଛୁ ନା କ'ଣ?
କ୍ଷୀରି କାହିଁ କରିବି? କ୍ଷୀରରେ ଆମେ ଯେଉଁ ମିଲ୍କ ପାଉଡ଼ର ଦେଲେ, ସେଇଟା ବହଳିଆ ହେବା ପାଇଁ ଦେଲେ। ଏମିତି ବହଳିଆ ହେବା ଯାକେ ଟିକେ ଫୁଟେଇବା। ଏମିତି ମୋଟା ହେଇଗଲା ପରେ ଆକୁ ଆମେ ଓହ୍ଲେଇ ନେବା। ବ୍ରେଡ଼ର ସାଇଡ଼୍ ଗୁଡ଼ାକ ଏମିତି ଟିକେ କାଟି ନେବା। ବ୍ରେଡ଼ ସବୁ ଆମେ କାଟି ନେଲେ, ଏମିତି ଗରମ ତେଲରେ ପକେଇ ନେବା। ପୁରା ଲାଲ ଲାଲ କରିକି ନଉଟେଇବା, ଛାଣି ନେବା। ସାଙ୍ଗେ ସାଙ୍ଗେ ଗରମ ଗରମ କ୍ଷୀରରେ ପକେଇ ନେବା ପାଉରୁଟି। ବ୍ରେଡ଼ରେ ତିଆରି ହେଇଗଲା ମିଠା। ଆ ନାଁ କ'ଣ କମେଣ୍ଟରେ କହିବେ। ମିଠା ପରା ତୋତେ ଭଲ ଲାଗେ ନାହିଁ?
ହଁ ଯେ, କିନ୍ତୁ ଏଇଟା ବଢିଆ ହେଇଛି।